ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ସବୁଠୁ ଲମ୍ବା କେବୁଲ ବ୍ରିଜ୍ ସୁଦର୍ଶନ ସେତୁର କଲେ ଲୋକାର୍ପଣ। ସକାଳୁ ଦ୍ୱାରକା ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ। ଗସ୍ତ ଅବସରରେ ଗୁଜରାଟକୁ 5000ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପ ଦେବେ ଭେଟି। ବଦଳିଲା ପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ରାଜ୍ୟରେ 5 ଦିନ ଯାଏଁ ମେଘୁଆ ପାଗ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଲକାନଗିରିରେ ବିଏସ୍ଏଫ୍ ଯବାନଙ୍କୁ ସଫଳତା। ପଡ଼ିଆ ଥାନା ସିଲାକୋଟା ଜଙ୍ଗଲରେ ମାଓବାଦୀଙ୍କ ଶିବିର ଠାବ। ବିପୁଳ ବିସ୍ଫୋରକ ଜବତ। ବଡ଼ ଅଘଟଣ ଘଟାଇବାକୁ ନକ୍ସଲ କରିଥିବା ଯୋଜନାକୁ ପଣ୍ଡ କଲେ ସୁରକ୍ଷା ବାହିନୀ। ଚାଷୀ ଆନ୍ଦୋଳନ ଭିତରେ ଆସିଲା ଆଶ୍ୱସ୍ତିକର ଖବର। 12 ଦିନ ପରେ ଖୋଲୁଛି ଦିଲ୍ଲୀ ସୀମା। ଶମ୍ଭୁ ଏବଂ ଟିକ୍ରି ବର୍ଡରରୁ ହଟାଯାଉଛି ବ୍ୟାରିକେଡ୍। ଦିଲ୍ଲୀରୁ ହରିୟାଣା, ପଞ୍ଜାବକୁ ଯାତାୟାତ ହେବ ସୁଗମ। ଚାଷୀ ଆନ୍ଦୋଳନ 29 ଯାଏଁ ସ୍ଥଗିତ ଘୋଷଣା ପରେ ଦିଲ୍ଲୀ ପୁଲିସର ବଡ଼ ନିଷ୍ପତ୍ତି। ମାଟ୍ରିମନି ସାଇଟ୍ ଖୋଲି ଯୁବତୀଙ୍କୁ ବ୍ଲାକମେଲ୍ କରୁଥିବା ଅଭିଯୋଗ। ନିଜକୁ ନୌସେନା ଅଧିକାରୀର ପରିଚୟ ଦେଇଥିବା ଯୁବକ ସୌମ୍ୟରଞ୍ଜନ ମିଶ୍ରଙ୍କୁ ଗିରଫ କଲା ମହିଳା ପୋଲିସ। ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାକୁ ଦେଉଥିଲେ ଧମକ। ହଜାରେ ଟଙ୍କା ଏବଂ ବ୍ୟାଗ୍ ପାଇଁ ହନ୍ତସନ୍ତ। ବାଲେଶ୍ୱର ନୀଳଗିରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅଭାବନୀୟ ଦୃଶ୍ୟ। ଟଙ୍କା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ଅପେକ୍ଷା କରି ମଧ୍ୟ ଖାଲି ହାତରେ ଫେରିଲେ ଲୋକେ।